ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ବନ୍ଧୁ ରଶ୍ମି ରଞ୍ଜନ। ଆଜିର ଚର୍ଚ୍ଚା ଆରମ୍ଭ କରିବା। ଆଜିର ଚର୍ଚ୍ଚାରେ ଭାରତ ଚୀନ ସମ୍ପର୍କ ଯାହା କେବେ ସମ୍ଭବ ନୁହେଁ ଲାଗୁଥିଲା, ତାହା କେମିତି ହେଲା ସମ୍ଭବ? ଚୀନ ପୁଣି ଭାରତର ବନ୍ଧୁ। ଏସବୁ ଭିତରେ ଚର୍ଚ୍ଚା ସେ ସିକ୍ରେଟ୍ ଚିଠିକୁ ନେଇ। ଚିନର କ'ଣ ସେ ସିକ୍ରେଟ୍ ଚିଠି ଯାହା ଭାରତ ସହ ଯୋଡ଼ିଲା ସମ୍ପର୍କ? କଥାରେ ଅଛି, "ଆଗେ କୁଆଁ ପିଛେ ଖାଇ, ହିନ୍ଦି ଚିନି ଭାଇ ଭାଇ।" କିନ୍ତୁ ଗଲଓ୍ବାନ ସଂଘର୍ଷ ପରେ ଚିନ୍ ବନିଥିଲା ଭାରତର ବଡ଼ ଶତ୍ରୁ। ହେଲେ କ'ଣ ଏମିତି ଘଟିଲା ଯେ ଭାରତ ଚିନ୍ ପ୍ରେମ ବଡ଼ ଗମ୍ଭୀର ବନିଗଲା? ଚିନରେ ଚାଲିଥିବା ଏସସିଓ ସମିଟରେ ମୋଦି ଜିନପିଙ୍ଗ୍ ଦୋସ୍ତିକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା। ତେବେ ପ୍ରଶ୍ନ ଯେ କେମିତି ଘଟିଲା ଏସବୁ? କ'ଣ ଆମେରିକାର ଟାରିଫ ମାଡ଼ ପରେ ମୋଦି ଚୀନ ଆଗରେ ମୁଣ୍ଡ ନୁଆଇଲେ କି ନା ଆଉ କିଛି? ନା, ୟା ଭିତରେ ରହିଛି ଗୋଟେ ବଡ଼ ଗୁମର କଥା। ଅସଲ କଥା ହେଉଛି ଯେ ଜିନପିଙ୍ଗଙ୍କର ସିକ୍ରେଟ୍ ଚିଠି। 5 ବର୍ଷ ପୂର୍ବର ସଂଘର୍ଷ ପରେ ଚୀନ ରାଷ୍ଟ୍ରପତି ଜିନପିଙ୍ଗ ଆଗ ବଢ଼େଇଲେ ବନ୍ଧୁତ୍ୱର ହାତ, ପଠେଇଲେ ଚିଠି। ଘଟଣା ମାର୍ଚ୍ଚ ମାସର। ଅନ୍ତର୍ଜାତୀୟ ମିଡିଆ ସଂସ୍ଥା ବ୍ଲୁମବର୍ଗର ରିପୋର୍ଟ ଅନୁସାରେ ଯଦି ଆମେ ଆଲୋଚନା କରିବା, ଗତ ମାର୍ଚ୍ଚ ମାସରେ ଯେତେବେଳେ ଭାରତ ଆମେରିକା ଭିତରେ ସମ୍ଭାବ୍ୟ ଟ୍ରେଡ୍ ଡିଲ୍ ହେବାକୁ ଯାଉଥିଲା, ଯାହାକୁ ନେଇ ଚର୍ଚ୍ଚା ହେଉଥିଲା ଯେ ହୁଏତ ଭାରତ ଆମେରିକା ସହିତ ଟ୍ରେଡ୍ ଡିଲ୍ କରିପାରେ, ଭାରତ ଆମେରିକା ଆଡ଼କୁ ଢଳୁଥିବା ଦେଖି ସି ଜିନପିଙ୍ଗ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଲେଖିଥିଲେ ଏକ ସିକ୍ରେଟ୍ ଚିଠି। ଜିନପିଙ୍ଗ ଲେଖିଥିଲେ କି ଆମେରିକା ସହିତ ଟ୍ରେଡ୍ ଡିଲ୍ ଦ୍ୱାରା ଚୀନକୁ କ୍ଷତି ହେବ, ବେଜିଂ ପ୍ରଭାବିତ ହେବ ଏବଂ ଏ ଚିଠିରେ ଦୁଇ ଦେଶର ସମ୍ପର୍କରେ ସୁଧାର ପାଇଁ ବି ଆଗ୍ରହ ପ୍ରକାଶ କରିଥିଲେ ଜିନପିଙ୍ଗ। କୁହାଯାଉଛି, ପରବର୍ତ୍ତୀ ସମୟରେ ଏ ଚିଠି ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଖରେ ବି ପହଞ୍ଚିଥିଲା। କିନ୍ତୁ ଜୁନ୍ ପର୍ଯ୍ୟନ୍ତ ଏହାକୁ ସେତେ ଗୁରୁତ୍ୱ ଦିଆଯାଇ ନଥିଲା ଭାରତ ତରଫରୁ। ଜୁଲାଇ ହଉ ହଉ ସ୍ଥିତି ବଦଳୁଥିବା ଦେଖିବାକୁ ମିଳିଲା। ଆମେରିକା ସହ ଟ୍ରେଡ୍ ଡିଲ୍ ହେଲା ଭଳି ଆଉ ଲାଗୁନଥିଲା, ଯାହା ବାରମ୍ବାର ଆଲୋଚନା ହେଲା, କିନ୍ତୁ ସଫଳ ହେଲା ନାହିଁ। ଏ ସ୍ଥିତି ଭିତରେ ଚୀନ ଚିଠିର ପ୍ରତି ଜବାବରେ ଭାରତରୁ କିଛି ପଜିଟିଭ ରେସ୍ପନ୍ସ ବି ଗଲା। ଅଗଷ୍ଟ ବେଳକୁ ଉଭୟ ଦେଶ ସମ୍ପର୍କ ସୁଧାରିବାକୁ ଜୋରଦାର ପ୍ରୟାସ ବି କଲେ। ଆଉ ଶେଷରେ ଟ୍ରମ୍ପଙ୍କର ଟାରିଫ ମାଡ଼, ଇଏ ଗୋଟେ ବଡ଼ ୟୁଟର୍ନ ଆସିଲା ଦର୍ଶକ ବନ୍ଧୁ। ଟ୍ରମ୍ପଙ୍କର ଟାରିଫ ମାଡ଼ ଆହୁରି ବଳ ମଧ୍ୟ ଯୋଗାଇଲା ଏ ସମ୍ପର୍କକୁ ଯୋଡ଼ିବାରେ। କାରଣ କେବଳ ଭାରତ ନୁହେଁ, ଭାରତ ପୂର୍ବରୁ ଚୀନ ଉପରେ ବି 150% ଟାରିଫ ଲଗାଇ ସାରିଥିଲା ଟ୍ରମ୍ପ ପ୍ରଶାସନ, ଯାହା ଭିତରେ ପଡ଼ିଲା ଚୀନରେ ଏସସିଓ ସମିଟ୍। ଆଉ ସେପଟେ ପୁଟିନ ବି ଚାହୁଁଥିଲେ ଭାରତ ଚୀନ ସମ୍ପର୍କରେ ସୁଧାର ଆସୁ। ତେଣୁ ଆମେରିକାକୁ ମୁହଁତୋଡ଼ ଜବାବ ଦେବାକୁ ଯାଇ ତିନି ମହାଶକ୍ତି ଏକାଠି ହେବାର ଫଟୋ ବି ସାରା ବିଶ୍ୱ ଦେଖିଲା। କିନ୍ତୁ ଦର୍ଶକ ବନ୍ଧୁ, ନୂଆ ନୂଆ ପ୍ରେମ ମଜା ଯେତିକି, ଭୟ ବି ସେତିକି। ଚୀନ କେତେ ଦୂର ଭରସାଯୋଗ୍ୟ? କ'ଣ ଚୀନ ଉପରେ ଭରସା କରିପାରିବ ଭାରତ? କ'ଣ ଚୀନ ରୁଷ ଭଳି ଦୀର୍ଘସ୍ଥାୟୀ ସମ୍ପର୍କର ଡୋରି ବାନ୍ଧି ପାରିବ କି? ଚୀନ ସାରା ବିଶ୍ୱର ମ୍ୟାନୁଫ୍ୟାକ୍ଚରିଂ ବାଦଶାହ ଆମେ କହିବା। ସାରା ବିଶ୍ୱର ମ୍ୟାନୁଫ୍ୟାକ୍ଚରିଂ ଭାଗିଦାରୀ କେବଳ ଚୀନରୁ 33% ରହୁଛି। ତେଣୁ ଭବିଷ୍ୟତରେ ଯେ ଭାରତୀୟ ବଜାର ଉପରେ ଚୀନ ସାମଗ୍ରୀ ବେଶ ଭାରି ନ ପଡ଼ିବ, ତାକୁ ବି ଏଡ଼ାଇ ହେବ ନାହିଁ। ଭାରତ ଚୀନ ସମ୍ପର୍କକୁ ନେଇ ଆପଣଙ୍କର ମତ କ'ଣ, କମେଣ୍ଟରେ ଜଣାଇ ପାରିବେ। ନମସ୍କାର।